ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ଚାଲିଥିବା ବେଳେ ଘଟିଥିଲା ଏକ ରୋଚକ ଦୃଶ୍ୟ। ମ୍ୟାଚ୍ ଭାରତ ହାରିଥିଲା ସତ, କିନ୍ତୁ ସିରିଜ୍ ବଦଳରେ ଅଷ୍ଟ୍ରେଲିଆର ଯୁବତୀଙ୍କ ମନ ଜିଣିଥିଲେ ଜଣେ ଭାରତୀୟ ଯୁବକ। ଆଉ ପେଭିଲିୟନ ଭିତରେ କ୍ୟାମେରା ସାମ୍ନାରେ ଅଷ୍ଟ୍ରେଲିଆ ଯୁବତୀଙ୍କୁ ପ୍ରପୋଜ କରିଥିଲେ ଭାରତୀୟ ଯୁବକ। ଆଉ ଏହି ଘଟଣା ବର୍ତ୍ତମାନ ଅଷ୍ଟ୍ରେଲିଆଠାରୁ ଆରମ୍ଭ କରି ଭାରତରେ ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ତେବେ ଏହି ଭାରତୀୟ ଯୁବକ ଜଣକ କିଏ? କ'ଣ ଅଷ୍ଟ୍ରେଲିଆ ଯୁବତୀଙ୍କୁ ସେ ଆଗରୁ ଜାଣିଥିଲେ? ଏବଂ ପ୍ରପୋଜ କରିବା ପରେ କ'ଣ ହେଲା? ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ରାଜି ହେଲେ କି ନାହିଁ? ଏବଂ ଭାରତୀୟ ଯୁବକ ଜଣକ କିପରି ପ୍ରପୋଜ କରିବାକୁ ପ୍ଲାନିଂ କରିଥିଲେ? ଏନେଇ ମ୍ୟାଚ୍ ପରର ଭିଡ଼ିଓରେ ଦୁଇ ଜଣ କ'ଣ କହିଛନ୍ତି, ଏ ବିଷୟରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ସୂଚନା ମୁତାବକ, ଭାରତ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଯୁବକ ଅଷ୍ଟ୍ରେଲିଆର ପ୍ରଶଂସକ ବା ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ତାଙ୍କୁ ହାତ ଆଙ୍ଗୁଠି ବଢ଼ାଇ ପୁରା ଫିଲ୍ମ ଷ୍ଟାଇଲରେ ପ୍ରପୋଜ ମଧ୍ୟ କରିଥିଲେ। ଭାରତୀୟ ଯୁବକଙ୍କ ଏଭଳି ପ୍ରେମ ନିବେଦନ ଦେଖି ହଠାତ୍ ଯୁବତୀ ଜଣକ ସ୍ତବ୍ଧ ହୋଇଯାଇଥିଲେ ବି ଷ୍ଟାଡିୟମରେ ଥିବା ଫ୍ୟାନ୍ସମାନଙ୍କ ତାଳି ଏବଂ ଚିୟର୍ସ ଅପ୍ ଦେଖି ଭାରତୀୟ ଯୁବକଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ, ଯାହାକି କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଯୁବକ ଜଣକ ହେଉଛନ୍ତି ଦୀପେନ ମାଣ୍ଡାଲିଆ ଆଉ ଯୁବତୀ ଜଣକ ହେଉଛନ୍ତି ରୋଜ ୱିମ୍ବୋସ୍। ଦୀପେନ ଜେଟ୍ସାର ଅଷ୍ଟ୍ରେଲିଆର ଏକ କମ୍ପାନୀରେ ପ୍ରୋଜେକ୍ଟ ଏବଂ ରିପୋର୍ଟିଂ ଆନାଲିଷ୍ଟ ଅଛନ୍ତି। ଦୀପେନ ବାଙ୍ଗାଲୋର ସେଣ୍ଟ ଜୋସେଫ କଲେଜ ଅଫ୍ କମର୍ସରେ ମ୍ୟାନେଜମେଣ୍ଟ ଡିଗ୍ରୀ ସମାପ୍ତ କରିଛନ୍ତି। ଆଉ ତାଙ୍କ ସୋସିଆଲ ମିଡିଆର ପ୍ରୋଫାଇଲ ଅନୁଯାୟୀ ଦୁହେଁ ବର୍ତ୍ତମାନ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ରହୁଛନ୍ତି। ଆଉ ଗତ ଏକ ବର୍ଷ ଧରି ଦୁହେଁ ପରସ୍ପରକୁ ଡେଟ୍ କରିବା ସହିତ ଲିଭ୍-ଇନ୍ରେ ମଧ୍ୟ ରହୁଥିଲେ।
Rose, a bit of a surprise.
Oh, completely. I had no idea.
Were there any hints being given that there would be a proposal in the offing?
Looking back, I can maybe see.
Propose କରିବା ସମୟରେ ଏହାକୁ ଦେଖି ପଡ଼ିଆରେ ଉପସ୍ଥିତ ଥିବା ଅଷ୍ଟ୍ରେଲିଆ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍ ସମେତ ଅନ୍ୟ ଖେଳାଳିମାନେ ମଧ୍ୟ କରତାଳି ଦେଇ ନୂଆ ଯୋଡ଼ିଙ୍କୁ ଶୁଭକାମନା ଜଣାଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଜଣେ ଭାରତୀୟ ବଂଶଜ ଯୁବତୀଙ୍କୁ ବିବାହ କରିଛନ୍ତି।